ବର୍ତ୍ତମାନ ସହ ବଡ଼ ଖବର, ପାଟଣାଗଡରେ ଚାଞ୍ଚଲ୍ୟ ଝିଅ ବାହା ପାଇଁ ମନା କରିବାରୁ ଠେଙ୍ଗାରେ ଆକ୍ରମଣ, ଜଣେ ମୃତ, ତିନି ଗୁରୁତର, ଅଭିଯୁକ୍ତ ଫେରାର। ପାଟଣାଗଡ଼ ଥାନା ଅନ୍ତର୍ଗତ ମଲ୍ଲିକମୁଣ୍ଡା ଗାଁର ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ପ୍ରାଥମିକ ସୂଚନା ଅନୁଯାୟୀ ତୁରେକେଲା ଥାନା ରାମୁଣ୍ଡ ଗାଁର ସୁରେନ୍ଦ୍ର ସାହୁ ଜାମ୍ବାହଲ ଗାଁର ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏ ବିଷୟରେ ଆଲୋଚନା ପାଇଁ ମଲ୍ଲିକମୁଣ୍ଡା ଗାଁର ବିନୋଦ ସାହୁଙ୍କ ଘରେ ପହଞ୍ଚିଥିଲେ। ଆଲୋଚନା ଓ ଭୋଜନ ପରେ ଝିଅ ପକ୍ଷ ବିବାହ ପ୍ରସ୍ତାବକୁ ମନା କରିଦେଇଥିବା ସୂଚନା ମିଳିଛି। ଏହାପରେ ସୁରେନ୍ଦ୍ର ସାହୁ ଉତ୍ତେଜିତ ହୋଇ ଏକ ଠେଙ୍ଗାରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ବିନୋଦ ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇ ପାଟଣାଗଡ଼ ଉପଖଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣା ପରେ ଅଭିଯୁକ୍ତ ସୁରେନ୍ଦ୍ର ସାହୁ ଓ ତାଙ୍କ ମା ଫେରାର ଥିବା ସୂଚନା ମିଳିଛି। ପାଟଣାଗଡ଼ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ପାଟଣାଗଡରେ ଚାଞ୍ଚଲ୍ୟ ଝିଅ ବାହା ପାଇଁ ମନା କରିବାରୁ ଠେଙ୍ଗାରେ ଆକ୍ରମଣ, ଜଣେ ମୃତ, ତିନି ଗୁରୁତର, ଅଭିଯୁକ୍ତ ଫେରାର। ପାଟଣାଗଡ଼ ଥାନା ଅନ୍ତର୍ଗତ ମଲ୍ଲିକମୁଣ୍ଡା ଗାଁରେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ପ୍ରାଥମିକ ସୂଚନା ଅନୁଯାୟୀ ତୁରେକେଲା ଥାନା ରାମୁଣ୍ଡା ଗାଁର ସୁରେନ୍ଦ୍ର ସାହୁ ଜାମ୍ବାଲ ଗାଁର ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏ ବିଷୟରେ ଆଲୋଚନା ପାଇଁ ମଲ୍ଲିକମୁଣ୍ଡା ଗାଁର ବିନୋଦ ସାହୁଙ୍କ ଘରେ ପହଞ୍ଚିଥିଲେ। ଆଲୋଚନା ଭୋଜନ ପରେ ଝିଅ ପକ୍ଷ ବିବାହ ପ୍ରସ୍ତାବକୁ ମନା କରିଦେଇଥିବା ସୂଚନା ମିଳିଛି। ଏହାପରେ ସୁରେନ୍ଦ୍ର ସାହୁ ଉତ୍ତେଜିତ ହୋଇ ଏକ ଠେଙ୍ଗାରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ବିନୋଦ ସାହୁଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇ ପାଟଣାଗଡ଼ ଉପଖଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣା ପରେ ଅଭିଯୁକ୍ତ ସୁରେନ୍ଦ୍ର ସାହୁ ଏବଂ ତାଙ୍କ ମା ଫେରାର ଥିବା ସୂଚନା ମିଳିଛି। ପାଟଣାଗଡ଼ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। Bureau report, Mirza news.
କେନ୍ ଗାଁ?
ମଲ୍ଲିକମୁଡ଼ା।
କାଣା ହେଇଛି କାଲି ତମର ଘଟଣା?
ଇଟା ତାମାନେ ଯାଇଥିଲେ ଆମର୍ ଘରକେ।
କିଏ ଯାଇଥିଲା ଗୋ?
ଇଟା ସେ ପିଲାମାନେ ସୁରେନ୍ଦ୍ର ସାହୁ।
ତାପରେ କାଣା?
ଆରୁ ଇଟାରେ ଆମେ ଖାଇ ପିଇ କରି ଶୁଇଥିନୁ, ଆରୁ ସେ ଇଟା ମାରି ଦେଇଛି।
କାଏଁଥିର୍ ଲାଗି ମାରଲା?
କାଁ ଦିନ ଲାଗି ମାରଲା ଯେ ସେଟା ତ ମୁଇଁ ନି ଜାନେ। ଇଟା ମୋର୍ ଭେନେଇ ଘରର୍ ଟୁକେଲ୍ ଟିକେ ମାଗିଥିଲି, ଆରୁ ସେ ବିଷୟରେ ମାରି ଦେଇଛି।
ନି ଦଉ ବୋଇଲ?
ହଁ, ନି ଦଉଁ ବୋଇଲେ।
କାଁଥି ପିଟିଲେ?
ଠେଙ୍ଗାତି।
କାହା କାହାକେ ପିଟିଛେ?
ଇଟାରେ ଆମର୍ ସ୍ୱାମୀକେ ମାରିଦେଲେ, ଆରୁ ମତେ ବି ଇଟା ଘାତ କରିଦେଇଛନ୍, ଆରୁ ମୋର୍ ପୁଅକେ ବି, ମୋର୍ ଝିକେ ବି, ଆମର୍ ଘରର୍ ଚାରି ମେ ପିଲାକେ।
କେନ୍ ଗାଁର ସେମାନେ?
ଇଟା ରାମୁର।
କେନ୍
ତମର ଘରକେ ସେମାନେ କାହିଁ ଯାଇଥିଲେ?
ଆମର୍ ଘରକେ ଇଟାକେ ମୋର୍ ନାନୀ ଇଟାରେ ଜବ୍ ବୋଇଲା ଯେ ଯାଇଥିଲେ।
ତୁମେ ଶୋଇବା ଲାଗି ଜାଗା ଦେଇଥିଲ ସେମାନଙ୍କୁ?
ହଁ, ଶୋଇବାର୍କେ ଜାଗା ଦେଇଥିନୁ, ଖାଇବାର୍ ଲାଗି ବି ଦେନୁ। ହଇ, ଦାଏଲ୍ ରାନ୍ଧିଥିନୁ, ବରି ଭାଜିଥିନୁ, ଆଲୁ ଭାଜିଥିନୁ, ପୁତଲ୍ ଭାଜିଥିନୁ, ଖାଇଲେ ପିଇଲେ ଆର୍ ଶୁଇଲେ। ଇଟା ରାତ 12 ବଜେର୍ କଥା।
ସେମାନେ କାହିଁ ଗଲେ ପିଟି କରି?
ପିଟି କରି ଭାଗିଗଲେ ତିନି ମେ ପିଲା।
ସାହୁ।
କାଣା ଘଟଣା ଘଟଲା, କାଁ ହେଇଥିଲା?
ଘଟଣା ବୋଲେ ହେରା ମୋର୍ କାକା ଆଜ୍ଞା, ମୁଇଁ ଘୁମେନ ରହେସି। ଶୁନବାର୍ ହିସାବେ ସେ ଟୁକେଲ୍କେ ହେ ତାର୍ ସଡ଼ୁ ତାର୍ ଟୁକେଲ୍କେ ଦେଇଥିତେ, ତାର୍ ଟୁକେଲ୍ ଦେଇଥିତେ, ନି ଦଉନ ନି ଦଉନ ବୋଇଲେ। ସେ ମୋର୍ କାକା ବି ତାର୍ ମା ସଡ଼ୁ କିନି ଏତେ ସେ ଇମାନେ ବୋଇଲେ ଇନକେ ନି ଯାଇଦେଲେ ସେମାନେ, ତାମାନେ ତାର୍ ଘରକେ ପିଲା ଭଲଟା ନି ସେ ବୋଲିକିରି ମୋର୍ କାକା ଘରକେ ଇମାନେ ପଠେଇଦେଲେ, ତାର୍ ସଡ଼ୁ ଘରେ ପଠେଇଦେଲେ। ଇମାନେ ନେଇକି ନେଇଛନ୍ ବି ସାଙ୍ଗେ ହେନ ବାଟେ ଉତରି ଦେଇଛନ୍ ପରେ ଯାଇଛନ୍। ଏତ୍କେ ହେଟା ହେନ ଖାନା ପିନା ପରେ କଲେ। ଆର୍ ପରେ ହେଟା ରାତି ପରେ 12 ବଜେ ପରେ ଏଇଟା ତାର୍ ମାନେ ହେନ୍ତା ହେଇଛି ପରେ 12 ବଜେ ରାତି।
ମଦ ପାନ୍ କାଣା ପିଇଥିଲା?
ମୁଇଁ ତ ନେଇ ଜାନେ, ପିଇଥିବା ବି।
କାଁଥି ପିଟିଲା?
ତାର ମା ତାର ପୁଅ ହେଇଥିଲେ?
ହଁ, ତିନିଟା, ତାର୍ ମା, ତାର୍ ପୁଅ ଦୁଇଟା, ତାର୍ ଦଦା ଆର୍ ସେ ପିଲା।
ତାର ଶାଶୁ ଶ୍ୱଶୁର ଘରକେ ନେଇ ଯାଇକରି ତାର
ହଁ, ହେଟା ପରେ ଇମାନେ ପଠେଇଛନ୍ ନା, ଇମାନେ ତାମାନେ କେନ୍ତା।
ସେମାନେ କେନ ଅଛନ୍?
କେ ମାନେ ସେ ପିଲା ସେମାନେ କେ ନାଇଁ ନ ପରେ ହେନ କେନ ଅଛନ୍ ଯେ ସେମାନେ ରାମୁଡ଼ କିନି ରାମୁଡ଼ ନରେନ୍ଦ୍ର କି ହଇ।
ଜାମ୍ଭା।
କାଣା ହେଇଛେ ଆଜି? ଗୋଟେ ହତ୍ୟାକାଣ୍ଡଟେ ଘଟିଛି, କାଣା କାଣା ହେଇଛି?
ବେଲେ ଇଟା ମୋର୍ ଝିଅକେ ଦେମି ବୋଲଥିନି ପିଲାକେ, ଆର୍ ବୟସ ହେଇଯାଉ ଆର୍ ଦେମି ବୋଲିକରି ପିଲାକେ କହିନୁ ଯେ ପିଲା ହଁ ବଏଲା, ବୟସ ହେଲେ ନେମି ବଏଲା। ବୟସ ତ ନି, ମତେ ଥାନା ପୋଲିସ ହେଇଯିବା, ତୁଇ ମାଗୁଛୁ ଯେ ମତେ ବୋଇଲେ ବୟସ ହେଇଯାଉ ଆର୍ ମୋର୍ ଝିଅକେ ଦେମୁ ବଏନୁ। ତାହାକେ ବି ଦେଖିକରି ଗନୁ। ତାମାନେ ମଲ୍ଲିକମୁଡ଼ା ଯିମି ବଏଲେ ଯେ ନରେନ୍ଦ୍ର ଘରକେ ଫୋନ୍ କଲେ ଯେ ନରେନ୍ଦ୍ର ବୋଇଲେ ମୁଇଁ କପା ଜଗଉଛେ, ମୁଇଁ ଯେଇ ନି ପାରେ ବୋଇଲେ। ତାକର୍ ନନ୍ଦର୍ ପୁଅ, ମୁଇଁ କପା ଜଗଉଛେ, ଯେଇ ନି ପାରେ ବୋଇଲେ ଯେ ମୋର୍ ବହେନ୍ ଘର୍ ନ ହେ ଯ ଥିବ ଆରୁ ଖାନା ପିନା କରବାର୍ ପଲାବ ସକାଳ ଇଟା ସାଙ୍ଗେ ସାଙ୍ଗେ ବୋଇନି ମୁଇଁ। ମାନେ ସାଙ୍ଗେ ସାଙ୍ଗେ ନି ମୋର୍ ବଞ୍ଜା ବୋଇଲେ ଖ ପିଅ ରହ ଆର୍ ସକାଲେ ମୁଇଁ ନେମି ଆର୍ ତମକୁ ବସ୍ ବସେଇ ଦେମି ବୋଇଲେ। ଆର୍ କହିଲି ଦି ମା ପୁଅକି।
କେନ୍ ଗାଁର ପିଲା?
ରାମୁର।
ରାମୁ।
ହଇ।
କେନ?
ସୁରେନ୍ଦ୍ର ସାହୁ।
ତାପରେ କାଣା ହେଲା ରାତି କାଣା?
ରାତି ମାନେ ଖାଇଛନ୍ ପିଇଛନ୍, ମଜା ରନ୍ଧା ବଢ଼ା କଲେ, ମୋର୍ ବହେନ୍ ରନ୍ଧା ବଢ଼ା କଲା, ଖାଇଲେ ପିଇଲେ।
ଆରୁ ଶୁଇଲେ ବେଲକେ ମୋର୍ ବଞ୍ଜାକେ ମାରିଦେଲା, ପିଟିଦେଲା।
କିଏ ମାରିଦେଲା?
ସୁରେନ୍ଦ୍ର ସାହୁ।
କାଁଥି ମାରିଲେ?
ଠେଙ୍ଗା ଗୋଟେ ଦିନ ମାରିଦେଲା।
ଆର୍ ବାକି ଲୋକକେ ବି କାଣା ଆକ୍ରମଣ?
ଠେଙ୍ଗା ତିନ୍ ପିଟଲାନ।
କେତେ ଲୋକ କାଣା ହେଇଛନ୍?
ବେଲେ ଏଇଟା ଚାରି ମେ ପିଲା।
ଚାରି ଜଣ।
ହୁଁ।
ଜଣେ ମରି ଯାଇଛନ୍ ଆରୁ ତିନି ଲୋକ।
ଜଣେ।
ତିନି ଜଣ କେନ୍ତା ଅଛନ୍?
ତିନି ଜଣ, ଗୁଟେ କର ହାତ ଫୁଡ଼ିଯାଇଛେ, ଗୁଟେ କର ଇନା ଆଙ୍କୁଟ ଫ୍ରାକ୍ଚର ହେଇଯାଇଛେ, ମୋର୍ ବହେନୀର୍ ମୁଡ଼ ଫୁଲିଛେ, ସେ ଆଉ ଗୋଟେ ପିଲାର।
ଆଉ ସେମାନେ କାହିଁ ଗଲେ, ସେ ଯେନ୍ ତାର୍ ମା ପୁଅ?
କେହିଁ ଗଲେ ଯେ ତାମାନେ ଦେଖିନି ବି ଆମେ ତ ଗୁଟେ।
ଫେରାର ଫେରାର ହେଇଗଲେ।
ଘଟଣା କାଁ ହେଲା ଯେ ପିଟଲା?
ଘଟଣା କି କାଁ ଘଟଣା ହେଲା ଯେ ଆଜ୍ଞା, ମୁଇଁ ଆର୍ ଯାଇଛେଁ ମଲ୍ଲିକମୁଣ୍ଡା ଦେଖ୍ମି ମୁଇଁ ତ ଯା।
ତଥାପି ତ ଶୁଣିଥିବ ନା?
ଶୁନିଥିନୁ ବେଲେ ମୋର୍ ବହେନ୍ ବୋଲଛେ ଶୁଇଥିଲା, ଆମେ ସବେ ଶୁଇଥିନୁ ଆରୁ ଶୁଇଲା ବାଟ ମୋର୍ ମୁନୁଷ୍କେ ପିଟି ଦେଲା, ଉଠ୍ଲା ଆରୁ ବୋଟ୍ ଲଗାଲା ତେ ବୋଇଲା ଯେ ବଇସ ଆର୍ ନେବୁ ବେନୁ, ହେ ଗୁଟେ କଥା କହିଛୁନ ଆମେ, ଆର୍ ଅଲଗା କଥା ନି କହି।
ବିହା। ସେ ବି ଏନ୍ତା ବୋଲୁଥିଲେ।
ହଇ।